ସାବଧାନ, ଓଡ଼ିଶାକୁ ମାଡ଼ି ଆସୁଛି ମହାପ୍ରଳୟ। ଫୁଲୁଛି ହୀରାକୁଦ ଜଳଭଣ୍ଡାର, ବୁଡ଼ିଯିବ କି ଓଡ଼ିଶା? ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ, ବଢୁଛି ବିଷଧର ସାପଙ୍କ ଭୟ। ଏଇ ମାସ ସାରା ଦେଖି ଚାହିଁ ଘରୁ ବାହାରକୁ ବାହାରନ୍ତୁ। ହଁ ଦର୍ଶକ ବନ୍ଧୁ, ଏଇ ମାସ ସାରା ଟିକେ ଦେଖି ଚାହିଁ ବାହାରକୁ ବାହାରନ୍ତୁ, ଆଉ ବାହାରକୁ ଆସିଲେ ଦେଖି ଚାହିଁ ପାଦ ପକାନ୍ତୁ, କାରଣ ଓଡ଼ିଶାରେ ଏବେ ରାଜରାସ୍ତାରେ ବି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ, ଆଉ ମାଳ ମାଳ ହୋଇ ବୁଲୁଛନ୍ତି ବିଷଧର ସାପମାନେ। ତା ସହ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ବିପଦ ଆହୁରି ବଢ଼ି ଚାଲିଛି। ରାଜ୍ୟରେ ଏବେ ବି ଜାରି ରହିଛି ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲାଣି, ଆଉ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ସେହିପରି ଉପର ମୁଣ୍ଡାରେ ଅଧିକ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ ଜଳସ୍ତର। ପାଣିପାଗ ବିଭାଗ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି ମଧ୍ୟ ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି। ଆଉ ଏଥିପାଇଁ ଛଅଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ବିଭାଗ ପକ୍ଷରୁ। ବନ୍ୟା ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ ସଜାଗ ରହିଛି। ଅନ୍ୟପଟେ ମୁଣ୍ଡୁଳିଠାରେ ଜଳ ପ୍ରବାହ କିଛି ମାତ୍ରାରେ ହ୍ରାସ ପାଇଛି। ତେବେ ମୁଣ୍ଡୁଳି ପାଣି ଆଜି ତଳିଆ ଅଞ୍ଚଳରେ ପଶିପାରେ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଜଳଭଣ୍ଡାରର ଜଳସ୍ତର ପ୍ରାୟତଃ 615.21 ଫୁଟ ରହିଛି। ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 33,000 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ରେ 66,000 ଘନଫୁଟ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯାହା ଛୋଟ ଛୋଟ ଗାଁଗୁଡ଼ିକ ଏବେ ଜଳମଗ୍ନ ହୋଇ ରହିଛି। ତେବେ ଜଳର ସ୍ଥିତି ଦେଖି ଆଗକୁ ଅଧିକ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ବୈତରଣୀ ବନ୍ୟାରେ ଗମ୍ଭୀର ହୋଇଛି ସ୍ଥିତି। ଆଉ ଏଥିଯୋଗୁଁ ଭଦ୍ରକ ଜିଲ୍ଲା ଧାମନଗର ଓ ଚାନ୍ଦବାଲିରେ 25 ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ରାଜ୍ୟରେ ପ୍ରାୟ 40,000 ଲୋକ ପାଣି ଘେରରେ ରହିଛନ୍ତି। ତେବେ ଅନ୍ୟପଟେ ଏହି ନଦୀରେ ପାଣି ବଢ଼ିବା ଯୋଗୁଁ ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର ଛଅଟି ସ୍ଥାନରେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି। ଏହି ନଦୀରେ ପାଣି ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ୍ୟା ପାଣିରେ ଏବେ ବିଷଧର ସାପକୁ ନେଇ ଭୟ ବଢ଼ୁଥିବା ବେଳେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। Bureau report, G7 Odia.